ମୁଁ 3 ଦଫା ଦାବୀ ନେଇ ଆଜି ସୋର ବ୍ଲକ ଅଫିସ ଆଗରେ ଧାରଣାରେ ବସିଅଛି। ଦାବି ଗୁଡ଼ିକ ହେଲା, 2020 ମସିହା ଡିସେମ୍ବର ମାସରୁ ସୋର ବ୍ଲକର ଡବ୍ଲ୍ୟୁ ଉର୍ମିଳା ଗୋଛାୟତ ରାଜ୍ୟ ସରକାର ମହୋଦୟଙ୍କ ତରଫରୁ ସୋର ବ୍ଲକରୁ ଭୋଗରାଇ ବ୍ଲକକୁ ବଦଳି ଅର୍ଡ଼ର ହୋଇଥିଲେ ମଧ୍ୟ ସୋର ବ୍ଲକର ବିଡ଼ିଓ ମହୋଦୟ ଅଦ୍ୟାବଧି ରିଲିଭ୍ କରୁନାହାନ୍ତି। ଦ୍ୱିତୀୟ ପ୍ରସ୍ତାବ ବା ଦ୍ୱିତୀୟ ଦାବି ଯେ ସୋର ବ୍ଲକରେ ଯେଉଁ କୃଷି କାରବାର ଚାଲିଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ। ତୃତୀୟ ଦାବି ହେଲା, ତେଣ୍ଟେଇ ଗ୍ରାମ ପଞ୍ଚାୟତରେ ଉନ୍ନୟନ କାମ ବାବଦ ଆସୁଥିବା ସରକାରୀ ଅର୍ଥ ବିନା କାର୍ଯ୍ୟରେ, କରୁଣା କାର୍ଯ୍ୟରେ ବିଲ୍ କରି ଜେଇ ପିଓମାନେ ବାରମ୍ବାର ହଡ଼ପ କରୁଛନ୍ତି। ଦାବି ପୂରଣ ପର୍ଯ୍ୟନ୍ତ ବସିବୁ।
ଜନ ସମିତି ସଭ୍ୟ, ନଟପଡ଼ା ଗ୍ରାମ ପଞ୍ଚାୟତ।
କ'ଣ ହେଇଛି କହିଲେ ଆଜ୍ଞା?
ଆଜକୁ 4 ବର୍ଷ ହେଇଗଲା, ଆମେ ଏ ବ୍ଲକରେ ଦେଖୁଛୁ, ଯିଏ ଆମ ବ୍ଲକର ଉପାଧ୍ୟକ୍ଷ ରତିକାନ୍ତ, ସେ ଅନାୟାସରେ ବିନା ଚିଠିରେ କୌଣସି କାରଣ ନଥାଇ ନିଜ ମନମାନି କରିକି ଏ ଆପଣ ଦେଖିପାରୁଥିବେ, ସେ ସରକାରୀ ଯେଉଁ ଗୃହକୁ ତାକୁ ସେ ଆମେ ତାଲା ଲଗେଇଛୁ। ଏଇଥିପାଇଁ ଲଗେଇଛୁ ଯେ ସରକାରୀଙ୍କର ଚିଠି କୌଣସି ନାହିଁ ବା ତାଙ୍କର ଅଥରାଇଜେସନ୍ ଅଫିସ୍ କିଛି ନାହିଁ। କେଉଁ କାରଣରେ କ'ଣ କରିକି ସେ ବର୍ତ୍ତମାନ 4 ବର୍ଷ ହେଲା ମନମାନିରେ ସେ ବର୍ତ୍ତମାନ ଲକ୍ କରିଛନ୍ତି, ସେ ଦାବି ଆମର ରହିଛି। ତାପରେ ଇଏ ସୋର ବ୍ଲକରେ ଠିକ୍ କାମରେ ସବୁ ଚାଲୁଥିବା ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେଉ ବା ତାଙ୍କର ତଳ କର୍ମଚାରୀ ଯେତିକି ହେଉ, ସଠିକ୍ ହିସାବରେ କାମ ତୁଲାଉଥିବା ଅବସ୍ଥାରେ ଇଏ ବାରମ୍ବାର ବ୍ଲକ ପରିସରରେ ଆସି ଅନଶନ କରିବା, ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ପବ୍ଲିକ ଆସୁଛନ୍ତି ତାଙ୍କୁ ବିଭ୍ରାନ୍ତିକର ସୃଷ୍ଟି କରିବା, ଏସବୁ ଆଇନ ବିରୁଦ୍ଧ। ସେଇ ଦାବିରେ ଆଜି ଆମେ
ଭାଇସ୍ ଚେୟାରମ୍ୟାନ୍ ଗୋଟେ ଜବରଦସ୍ତ ଜବରଦଖଲ କରିକି ରଖିଛନ୍ତି ଯେଉଁ ଅଫିସଟାକୁ ରଖିକି ଏଠି ବସୁଛନ୍ତି ଏବଂ ପ୍ରତ୍ୟେକ ଅଫିସରଙ୍କ ବିରୁଦ୍ଧରେ ପ୍ରତି ମାସର ଥରେ, 2 ମାସର ଥରେ ଏଇଭଳି ଆସିକି ଏଠି ଧାରଣା ଦେଉଛନ୍ତି ଏବଂ ସେମାନଙ୍କୁ ଏଠୁ ବିଦା କରୁଛନ୍ତି। ଧାରଣାରେ ବସୁଛନ୍ତି, ଧାରଣାରେ ବସିକି ଉପର ଚାପ ପଡ଼ୁଛି ଯେ କି ବିନା କାରଣରେ ଏଠି ସେ ଧାରଣାରେ ବସିକି ଅଫିସରମାନଙ୍କୁ ଏଠି ବାରମ୍ବାର ବିଦା କରୁଛି, ଯେଉଁଟାକି ସୋର ବ୍ଲକର ଷ୍ଟାଫ୍ମାନଙ୍କର ସଂଖ୍ୟା କମିଗଲାଣି। ଇଏ ଟ୍ରାନ୍ସଫର କରାଇବା, ଏଠୁ ତାଙ୍କୁ ବିଭ୍ରାନ୍ତ କରାଇବା, ପଞ୍ଚାୟତମାନଙ୍କର କାର୍ଯ୍ୟକ୍ରମ କରିବା ପାଇଁ ନ ଦେବା, ଏ ଗୋଟେ ନିନ୍ଦନୀୟ କଥା। ତେଣୁ ସିଏ ଯେଉଁ ଏଠି ଜବରଦଖଲ କରିକି ରଖିଛନ୍ତି ରୁମ୍ଟାକୁ, ସେ ଘରଟାକୁ ଆମେ ଚାବି ପକାଇଛୁ। ତାଙ୍କୁ ଦେବାର କୌଣସି ଅଧିକାର ନାହିଁ, ତାଙ୍କର ରୁମ୍ ନେବାର କୌଣସି ଅଧିକାର ନାହିଁ। ତେଣୁ ଆମେ ସେଥିପାଇଁ ରୁମ୍ ଚାବି ପକାଇଛୁ।
ଆମର ବ୍ଲକର ଯେଉଁ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ରତିକାନ୍ତ ମହାନ୍ତି, ସେ ବାରମ୍ବାର ଆମର ଲୋକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ସେ କାର୍ଯ୍ୟରେ ସେ ବାରମ୍ବାର ବାଧା ସୃଷ୍ଟି କରୁଛନ୍ତି। ତାଙ୍କଠୁ ଆମେ ଜବାବ ଚାହୁଁଛୁ ଯେ ଏ ଘର ଅଧିକାର କରିବାର ତାଙ୍କ ଅଧିକାର ଦେଲା କିଏ ଏବଂ ଯଦି କିଛି ଚିଠି ଅଛି ତାହେଲେ ସେ ଚିଠି ଆମକୁ ଦେଖାନ୍ତୁ।